ଅନୁଗୁଳ ଜଳସେଚନ ଅଧିକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର ଭିଜିଲାନ୍ସ ସ୍କାନରକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ତାହାର ଚିଠା ଖୋଲୁଛି ଭିଜିଲାନ୍ସ। ଭିଜିଲାନ୍ସ ରେଡ୍ ଏବେ ବି ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁରେନ୍ଦ୍ର ବେହେରାଙ୍କ ଘରେ ରେଡ୍ କରାଯାଉଛି, ଅଫିସରେ ରେଡ୍ କରାଯାଉଛି ଏବଂ ବାବୁଙ୍କର ପ୍ଲଟ୍ ଏବଂ ଫ୍ଲାଟ୍ର ଯେଉଁ ତାଲିକା ରହିଛି ତାହା ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ଖୋଲୁଛି। ଏପର୍ଯ୍ୟନ୍ତ ଯଦି ଆଲୋଚନା କରିବା, ଭିଜିଲାନ୍ସ ରେଡ୍ ଏବେ ବି ଜାରି ରହିଛି। ଅନୁଗୁଳର ଜଳସେଚନ ଅଧିକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ରେଡ୍ କରାଯାଉଥିବା ବେଳେ ଭିଜିଲାନ୍ସ ପକ୍ଷରୁ ଲଗାତାର ଭାବେ ଇଏ ରେଡ୍ ଜାରି ରହିଛି ଏବଂ ଏକକାଳୀନ ଯଦି ଦେଖିବା ଅନେକ ସ୍ଥାନରେ ରେଡ୍ କରାଯାଉଥିବା ବେଳେ ନଗଦ 1,25,000 ଟଙ୍କା ଜବତ ହୋଇଛି ଏବଂ ବ୍ୟାଙ୍କ ଜମା ହେଉ କିମ୍ବା ନିବେଶ ଠାବ ହୋଇଥିବା ବେଳେ ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ଏବଂ ଚାରୋଟି ଦାମୀ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ତେବେ ଗୋଟିଏ ଦୁଇ ମହଲା ଏବଂ ଗୋଟିଏ ତିନି ମହଲା କୋଠା ମଧ୍ୟ ଠାବ କରାଯାଇଛି। ଅଧିକ୍ଷଣ ଯନ୍ତ୍ରୀଙ୍କର ଫ୍ଲାଟ୍ ଏବଂ ପ୍ଲଟ୍କୁ ଠାବ କରୁଛି ଭିଜିଲାନ୍ସ। ଅନୁଗୁଳ ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର ଲଗାତାର ଭାବେ ଇଏ ରେଡ୍ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ ଏବଂ ବର୍ତ୍ତମାନ ଯଦି ଦେଖିବା ଇଏ ପ୍ଲଟ୍ ଏବଂ ଫ୍ଲାଟ୍ର ଯେଉଁ ତାଲିକା ରହିଛି ଭିଜିଲାନ୍ସ ପକ୍ଷରୁ ଏନେଇ ଗୋଟିଏ ପରେ ଗୋଟିଏ ତାର ଖୋଳତାଡ଼ କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ତାଲିକା ମଧ୍ୟ ପ୍ରକାଶ ପାଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଯନ୍ତ୍ରୀ ଜଣକ, ତାଙ୍କର ନଗଦ 1,25,000 ଟଙ୍କା ଠାବ ହୋଇସାରିଲେଣି। ବ୍ୟାଙ୍କ ଜମା କଥା ଦେଖିବା, ନିବେଶ ମଧ୍ୟ ଠାବ ହୋଇଛି। କେବଳ ସେତିକି ନୁହେଁ, ଗୋଟିଏ ଦୁଇ ମହଲା ଏବଂ ଗୋଟିଏ ତିନି ମହଲା କୋଠା ଠାବ ହୋଇଛି। ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ରହିଛି ଏବଂ ଚାରୋଟି ଦାମୀ ପ୍ଲଟ୍ ମଧ୍ୟ ଠାବ କରିଛି ଓଡ଼ିଶା ଭିଜିଲାନ୍ସ ଏବଂ ଇଏ ରେଡ୍ ଏବେ ବି ଜାରି ରହିଛି ଏବଂ ବାବୁଙ୍କର କେତେ ସମ୍ପଦ ରହିଛି, କେତେ କାହାଠାରୁ ଲାଞ୍ଚ ଖାଇଛନ୍ତି, କେଉଁ ବିଲ୍ ପାସ୍ କରିବା ପାଇଁ ଇଏ ଲାଞ୍ଚର ତାଲିକା ତାହାକୁ ଖୋଳତାଡ଼ କରୁଛି ଭିଜିଲାନ୍ସ ଏବଂ ଏ ରେଡ୍ ଏବେ ବି ଜାରି ରହିଥିବା ସୂଚନା ରହିଛି।